ଭୋଟର ଲିଷ୍ଟରୁ ଜଣେ ବି ଯୋଗ୍ୟ ମତଦାତାଙ୍କର ନାଁ କଟାଯିବ ନାହିଁ। ପଶ୍ଚିମବଙ୍ଗ ଗସ୍ତରେ ଥିବା ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ପ୍ରତିଶ୍ରୁତି ଦେଇଛନ୍ତି। ବେଙ୍ଗଲରେ ଜନତା ସର୍ବଦା ନିରପେକ୍ଷ, ଅବାଧ, ଶାନ୍ତିପୂର୍ଣ୍ଣ ଏବଂ ସହଭାଗୀ ଗଣତନ୍ତ୍ର ଉପରେ ବିଶ୍ୱାସ ରଖନ୍ତି। ସେଭଳି ସେ ସରକାରୀ କର୍ମଚାରୀଙ୍କୁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପାଳନ କରିବେ ଏବଂ ଏଥିରେ ସାମାନ୍ୟତମ ଅବହେଳାକୁ ମଧ୍ୟ ବରଦାସ୍ତ କରାଯିବ ନାହିଁ ବୋଲି ଚେତାଇ ଦେଇଛନ୍ତି। ପାଖାପାଖି 80,000 ମତଦାତା କେନ୍ଦ୍ର ରହିଛି। ଏଥିରେ ପାଖାପାଖି 61,000 ମତଦାନ କେନ୍ଦ୍ର ଗ୍ରାମାଞ୍ଚଳରେ। ଆମର ଉଦ୍ଦେଶ୍ୟ ପଶ୍ଚିମବଙ୍ଗରେ ମୁକ୍ତ ଏବଂ ଅବାଧରେ ନିର୍ବାଚନ ହେଉ ବୋଲି ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି। ନିର୍ବାଚନ ଆୟୋଗ ଭୋଟ ଗ୍ରହଣ ପ୍ରକ୍ରିୟାରେ ପାରଦର୍ଶିତା ପାଇଁ ସାରା ରାଜ୍ୟର ଭୋଟ ଗ୍ରହଣ କେନ୍ଦ୍ରମାନଙ୍କରେ 100% ୱେବ୍ କାଷ୍ଟିଂ କରିବେ। ସେ କହିଛନ୍ତି ଯେ ଏସ୍ଆଇଆର୍ ପ୍ରକ୍ରିୟା ସମ୍ବିଧାନ ଅନୁସାରେ ସଞ୍ଚାଳିତ ହୋଇଥାଏ ଏବଂ ଏହାର ସମ୍ପୂର୍ଣ୍ଣ ନିରପେକ୍ଷ। ଏହାଛଡ଼ା ନିର୍ବାଚନ କମିଶନର ଦିଲ୍ଲୀ ଫେରିବା ପରେ ଏକ ସମୀକ୍ଷା ବୈଠକ କରିବେ ବୋଲି ସେ ମଧ୍ୟ କହିଛନ୍ତି। ସେପଟେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ପଶ୍ଚିମବଙ୍ଗରେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଜ୍ଞାନେଶ କୁମାର ଦକ୍ଷିଣେଶ୍ୱରରେ ମନ୍ଦିର ଦର୍ଶନରେ ଯିବା ବେଳେ ତାଙ୍କୁ ବିରୋଧ କରାଯାଇଥିଲା। ବିକ୍ଷୋଭକାରୀ ଗୋ ବ୍ୟାକ୍ ସ୍ଲୋଗାନ ଦେବା ସହିତ କଳା ପତାକା ଦେଖାଇଥିଲେ।